ମନ୍ମୟ ରାଉତରାୟ କରୁନାହାନ୍ତି, କରୁନି, କରନ୍ତୁ।
ସସ୍ପେଣ୍ଡ କରିବେ ବିଜେଡି ତାକୁ।
କର କିଛି ଫଳ, ଆମେ ଲୋକଙ୍କ ସାଥିରେ ଅଛୁ, ମୁଁ ଅଛି, ମୋ ପୁଅ ଅଛି, ସମସ୍ତେ ଅଛନ୍ତି, କିଛି ଅସୁବିଧା ନାହିଁ।
ନା, ସେ ଏତେ ବଡ଼ ରାଜନୀତି ଆସିବା ପାଇଁ ବହୁତ କିଛି ତ୍ୟାଗ କରିଛନ୍ତି, ତାଙ୍କ ଉପରେ
ଆଉ ଯଦି ସେ ତ୍ୟାଗକୁ ଖାତିରି ନ କରି ସେମାନେ ସସ୍ପେଣ୍ଡ କରିବେ, କରିଦେବେ।
କଣ ଦଳ ବିରୋଧୀ କାମ କଲେ ଯେ?
ସେ କାହା ପାଇଁ କରନ୍ତୁ, ମୋ ପୁଅ କରନ୍ତୁ, ମୋ ପୁଅ ଠିଆ ହେବ, କିଛି ଅସୁବିଧା ନାହିଁ ତା ପାଇଁ। ସେ ଚାରାରେ ବୁଲି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ସେ କୋଉଠୁ ଠିଆ ହେବ କ'ଣ ହେବ, ସେ ଲୋକଙ୍କ ସାଥିରେ। ଏଇ ନା କାଲି ବିଶ୍ୱକର୍ମା ପୂଜା, କାଲି 27 ଜାଗା ଯାଇଛି, ମୁଁ ଯାଇଛି 23 ଜାଗା। ଆମେ ଲୋକଙ୍କ ସାଥିରେ ପିଲାଦିନୁ ଅଛୁ, ଦୁଃଖ ସୁଖ ଭଲ ମନ୍ଦରେ କିଛି ଅସୁବିଧା ନାହିଁ। ସେ ସେଭଳିଆ କିଛି ଗୁରୁତର ପାପ କରିନି ଯେ ତାକୁ ସସ୍ପେଣ୍ଡ କରିଦିଆଯିବ।
ଆଜ୍ଞା, ସସ୍ପେଣ୍ଡ ମେଳା ଚାଲିଛି।
କଲେ କରେ, welcome, ଖାତିର ନାହିଁ ଆମର। ସେ କଥା କ'ଣ, ସେ ପର କଥା। ସେ ଲୋକଙ୍କ ପ୍ରତିନିଧି, ଚାକିରି ଛାଡ଼ି ଆଇଛି ଲୋକ ସେବା କରିବା ପାଇଁ। ଆମେ ଆସିନୁ ରାଜନୀତିରୁ ପଇସା କମେଇବା ପାଇଁ, ଆମେ ଆଇଛୁ ସେବା କରିବା। ତା ବାପାର ସେବା 60 ବର୍ଷ ହେଇଗଲା, ଏକ ବ୍ରତ ସେବା, ଯେଉଁ ପ୍ରକାର ସେବା, ସ୍ୱାସ୍ଥ୍ୟ ସେବା, ଡାକ୍ତରଖାନା 4ଟା ଡାକ୍ତରଖାନା ମୁଁ ଆଇଲାଣି ରୋଗୀ ସେବା କରି, ସାର ପାଇଁ ବୋବେଇ ବୋବେଇ ଆଇଲାଣି। ଆମେ ଲୋକଙ୍କ ସେବା କରି ଆସିଛୁ। କେଉଁଠି ଟ୍ରାନ୍ସଫର୍ମର ପଡ଼ିଗଲା, କେଉଁଠି ରାସ୍ତା ଖରାପ ହେଲା, କେଉଁଠି ପାଠପଢ଼ା ହେଉନି, ହାରାହାରି 52ଟା ହାଇସ୍କୁଲ, 17ଟା କଲେଜ କରିଛୁ, 10ଟା ଡାକ୍ତରଖାନା କରିଛୁ, କିଛି ଅସୁବିଧା ନାହିଁ। ଲୋକଙ୍କ ସାଥିରେ ଆମେ ଅଛୁ, ଭଲ ମନ୍ଦରେ ରହିଛୁ, ରହିବୁ।
ଯଦି ବିଜେଡିରୁ ସସ୍ପେଣ୍ଡ ହେବେ, କଣ କଂଗ୍ରେସ ଜଏନ୍ କରିବେ?
ସେ ପର କଥା, ମୁଁ ତା ବାପା ବିଚାର କରିବି।